ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସିଙ୍ଗେଶ୍ୱର ଗ୍ରାମ ପଞ୍ଚାୟତର ଘୁମୁସୁର ପଦର ଗ୍ରାମର ଦୁଇ ଭାଇ ମିଶି ବାଲୁଗାଁଠାରେ ବ୍ୟବସାୟ କରନ୍ତି। ବ୍ୟବସାୟ ସଂକ୍ରାନ୍ତୀୟ ଦେବାନେବା ପାଇଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବାଲୁଗାଁ ଶାଖାରେ ଚଳନ୍ତି ଜମାଖାତା ଖୋଲି ବ୍ୟବସାୟ କରିଆସୁଛନ୍ତି। ଘର ତିଆରି ପାଇଁ ଦୁଇ ଭାଇ ବ୍ୟାଙ୍କରୁ ଆଣିଥିବା ଋଣ ଉପରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଅବହେଳା, ଅନିୟମିତତା ଓ ଦୁର୍ନୀତିଖୋର ମନୋବୃତ୍ତି ପାଇଁ ସମ୍ପୂର୍ଣ୍ଣ ପରିବାର ଆଜି ମାନସିକ ଓ ଆର୍ଥିକ ସଙ୍କଟରେ ଜର୍ଜରିତ। ବାରମ୍ବାର ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପଦସ୍ଥ ଅଧିକାରୀମାନଙ୍କୁ ଜଣାଇବା ପରେ ବି କୌଣସି ସୁଫଳ ନ ମିଳିବାରୁ ଶେଷରେ ସାମ୍ବାଦିକ ସମ୍ମିଳନୀ କରି ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ। ଦୁଇ ଭାଇଙ୍କ ନାମ ହେଉଛି ଖଲି ପ୍ରଧାନଙ୍କ ପୁଅ ବିରଞ୍ଚି ନାରାୟଣ ପ୍ରଧାନ ଓ ତାଙ୍କ ବଡ଼ ଭାଇ ଜଗନ୍ନାଥ ପ୍ରଧାନ। ବ୍ୟାଙ୍କ ଅଫିସରମାନେ ଗୁଣ୍ଡା ଆଣି ଭୟଭୀତ କରାଉଛନ୍ତି ଯେ ତୁମର ସମସ୍ତ ସମ୍ପତ୍ତି ବ୍ୟାଙ୍କ ରିକଭରି ଏଜେଣ୍ଟ ଲଗାଇ ବିକ୍ରି କରିଦେବୁ, ନଚେତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୁହ ତୁମର ଲୋନ୍ ସୁଝିଦେବ, ନହେଲେ ଲୋକାଲ ପୋଲିସ ଥାନାରେ ଏଫଆଇଆର୍ କରି ଓ ମିଡିଆରେ ପ୍ରଚାର କରି ତୁମର ସମସ୍ତ ସମ୍ପତ୍ତି ନିଲାମ କରି ବ୍ୟାଙ୍କ ଲୋନ୍ ରିକଭରି କରିଦେବୁ। ଏହାର ପ୍ରମାଣ ବିରଞ୍ଚିଙ୍କ ପାଖରେ ରହିଛି ବୋଲି କହିଛନ୍ତି। ଏହିପରି କଟୁ କଥା କହି ତାଙ୍କ ପରିବାରର ସମସ୍ତ ସଦସ୍ୟଙ୍କୁ ମାନସିକ ନିର୍ଯାତନା ଦେଉଛନ୍ତି। ତେଣୁ ସେ ଆଶା କରିଛନ୍ତି, ସେ ନ୍ୟାୟ ପାଇବା ପାଇଁ ଗଣମାଧ୍ୟମ ତାଙ୍କୁ ସହଯୋଗ ଓ ସାହାଯ୍ୟ କରନ୍ତୁ।
ଆରବିଆଇର ନିୟମ କହୁଛି, ଆପଣ ଆଗରୁ ବାନ୍ଧିଥିଲେ ମଧ୍ୟ ଇଣ୍ଟରେଷ୍ଟ ଯାହା ପଡ଼ୁଥିବ ମିନିମମ୍ ସେତିକି ଦେବାର ଅଛି। 3 ମାସ କ୍ୱାର୍ଟର ହିସାବରେ ପରା, ଯେଉଁ କ୍ୱାର୍ଟରର ଯେତିକି ଇଣ୍ଟରେଷ୍ଟ ଡେବିଟ୍ ହେବ, ସେ କ୍ୱାର୍ଟର ସେତିକି ଇଣ୍ଟରେଷ୍ଟ ପେମେଣ୍ଟ କରିବା ଦରକାର। ଆପଣ ଆଗରୁ କରିଦେଇଥିଲେ ମଧ୍ୟ ସେତିକି କରିବାକୁ ପଡ଼ିବ।
ଆପଣ ଯେବେ ଆସିଲେ, ମୁଁ ଯାଇକି ଆପଣଙ୍କ ସହିତ ମିଶିଲି, କହିଲି, ମୁଁ କହିଲି ଆପଣ ସିଏ ଆପଣ ଚାହିଁଲେ ହେବ। ଆପଣ କହିଲେ କ'ଣ ମୁଁ ଚିଫ୍ ମିନିଷ୍ଟର, ମୁଁ ଚାହିଁଲେ ହେବ, ଇଏ କରିବେ ଚିଫ୍ ମିନିଷ୍ଟର ଆଜ୍ଞା। ଆପଣ ଜୋକଲି ଏଇଟାକୁ ଇଏ କଲେ।
ଜୋକଲି ନାହିଁ, ମୁଁ ସତ କଥା କହିଛି। ମୁଁ 30 ଲକ୍ଷ ଦେଇପାରିବି କି ଭାବୁଛନ୍ତି?
ନା, ଆପଣ ଦେଇପାରିବେନି, ଚିଫ୍ ମିନିଷ୍ଟର ଦେଇଦେବ 30 ଲକ୍ଷ? ଯୋଉ କହିଲେ ଆପଣ ମୁଁ ଚିଫ୍ ମିନିଷ୍ଟର କି ଚିଫ୍ ମ୍ୟାନେଜର ନା ନାହିଁ? ଆପଣ ମୁଁ ଚିଫ୍ ମ୍ୟାନେଜର କହିଲେ ସେଇ ହିସାବରେ ଆପଣ ମୁଁ ଚିଫ୍ ମିନିଷ୍ଟର
କେତେ କହୁଛନ୍ତି? 30 ଲକ୍ଷ। ଚିଫ୍ ମିନିଷ୍ଟର 30 ଲକ୍ଷ ଦେଇପାରିବନି? କେତେ ଏମିତି ବାଣ୍ଟୁଛନ୍ତି ପରେ? ଏ ଯୋଉ ଭାବୁଛନ୍ତି ଆପଣ 5 ଟଙ୍କିଆ ବାଲା ଚାଉଳ କେତେ ଖର୍ଚ୍ଚ ପଡୁଛି ଜାଣୁଛନ୍ତି? ପଇସା ଆସୁଛି କେତେ ଏମିତି 30
ଆଜ୍ଞା, ତାହେଲେ ଆପଣ ଗୋଟେ କାମ କରନ୍ତୁ, ସିଏ ମୁଁ କହିକି ଯଦି 30 ଲକ୍ଷ ଆମ ପାଇଁ କରିଦିଅନ୍ତେ ଭଲ ହୁଅନ୍ତା ଆଜ୍ଞା।
ସିଏ ଶୁଣିଥିଲେ ମୁଁ ଏଇଠି କାହିଁକି ଥାନ୍ତି? ମୁଁ ତ
ମୁଁ ତ ଆପଣ ଚିଫ୍ ମିନିଷ୍ଟର ହିସାବରେ ମୁଁ ଆପଣଙ୍କୁ ଜଣେ ନୂଆ ଆସିଲେ ଏ କରନ୍ତୁ, ଏଇଟା କେମିତି କ'ଣ ହେଇପାରିବ। ମୁଁ କିଛି ଦିନ ତଳେ ଦୁଇ ଭାଇ ମିଶି ବ୍ୟାଙ୍କରୁ SBI ଶାଖାକୁ ଯାଇଥିଲୁ ଆଉ ଏ ହୋମ୍ ଲୋନ୍ ଆଣିବା ପାଇଁ। ତ ସେ ଆମକୁ 50 ଲକ୍ଷ ଟଙ୍କା ଆମେ ଇଏ କରିବାକୁ ଯାଇଥିଲୁ। ଯେହେତୁ ଆମର ସେଇ ବ୍ୟାଙ୍କରେ CC account ଦୁଇ ଦୁଇଟା ଚାଲିଛି, ତ ଆମର ଟ୍ରାକ୍ ରେକର୍ଡ଼ ଭଲ ଅଛି, ତ ତୁରନ୍ତ ଆମକୁ SBI home loan sanction କରିଦିଆଗଲା। ସେଥିରୁ ଆମକୁ 15 15 30 ଲକ୍ଷ ଦେଇଛନ୍ତି। ତ ଆମକୁ ଇନ୍ସୁରାନ୍ସ କରାଯାଇଥିଲା, 7/4/2021ରେ ଇନ୍ସୁରାନ୍ସ କରିଥିଲେ। ସେ ଇନ୍ସୁରାନ୍ସ 3.5 ମାସ SBI life insurance ଇଏରେ ଆମକୁ ବଣ୍ଡ ପଲିସି ନମ୍ବର ସବୁ ଆସିଗଲା, କିନ୍ତୁ 3.5 ମାସ ପରେ ସେ ପଇସାଟା ରିଟର୍ନ ବ୍ୟାକ୍ ପଳେଇ ଆସିଲା ଆମ ଆକାଉଣ୍ଟକୁ। ତ ଆମେ ଫିଲ୍ଡ ଅଫିସର ମ୍ୟାଡ଼ାମ୍ ପଚାରିବାରୁ ସେ କହିଲେ ଯେ ଯେହେତୁ ଆପଣଙ୍କ ଭାଇଙ୍କର ଏବେ 50 ବର୍ଷ ହେଇଯାଇଛି, ତ ସେଥି ସକାଶେ ମେଡ଼ିକାଲ ଲାଗୁଛି, ତ ମେଡ଼ିକାଲ ଇଏ କରିବାକୁ ପଡ଼ିବ। ଆଉ ଭାଇକି ନେଇକି ତୁରନ୍ତ ଲାଚୁଣି ନିକଟସ୍ଥ ରବୀନ୍ଦ୍ର ମେଡ଼ିକାଲ ଇଏରେ ମେଡ଼ିକାଲ କରିଦିଅନ୍ତୁ। ତାପରେ ଭାଇ ଯାଇକି ମେଡ଼ିକାଲ ନେଇକି ଆସିଲେ, ରିପୋର୍ଟ ଭଲ ବାହାରିଲା। ପୁଣି ଫେରେ 9 ଅଗଷ୍ଟ 2021ରେ 2 ଘଣ୍ଟା ବସାଇକି ଆମକୁ OTP ନେଇ ତ ସାଙ୍ଗେ କହିଲେ ଆମର ଇନ୍ସୁରାନ୍ସ ହେଇଗଲା, ଆପଣ ଯାଆନ୍ତୁ। ଠିକ୍ 9 ଦିନ ପରେ ଭାଇ ଆମର ହାର୍ଟ ଚୋକରେ ଚାଲିଗଲେ। ତ ଆମେ ଆସି ବ୍ୟାଙ୍କରେ ଜଣେଇଲୁ ଏ ଦୁଃଖଦ ଘଟଣା। ବ୍ୟାଙ୍କରେ କହିବା ପରେ ସେ ତାପରେ ଯେତେବେଳେ ଇନ୍ସୁରାନ୍ସ ବାବଦରେ ଆମେ ଇଏ କଲୁ, ସେ କହିଲେ ତମ ଭାଇଙ୍କର ଇନ୍ସୁରାନ୍ସ ହେଇନି। ମୁଁ କହିଲି କ'ଣ ଇନ୍ସୁରାନ୍ସ ହେଇନି? ତ 9 ଅଗଷ୍ଟ 2021 ଆମେ ଆସିକି କରିକି ବସିକି OTP ନେଇକି ହେଇଗଲା, ଆପଣ ମନା କଲୁ ନା ନାଇଁ, ସେ ପଇସାଟା ଆମେ ଇନ୍ସୁରାନ୍ସ କମ୍ପାନୀ ପଠେଇ ପାରୁନୁ।
ଚିଲିକାରୁ ବିରଞ୍ଚି ନାରାୟଣ ପ୍ରଧାନଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ରଘୁନାଥ ସାହୁ ବାଣପୁର ବ୍ଲକର ସମସ୍ତ 17ଟି ଗ୍ରାମ ପଞ୍ଚାୟତର ବିଜେଡି ମହିଳା କର୍ମୀମାନଙ୍କର ଏକ କର୍ମୀ ସମ୍ମିଳନୀ ଆହ୍ୱାନ କରିଥିଲେ। ଏହି କାର୍ଯ୍ୟକ୍ରମ ରଘୁନାଥ ସାହୁଙ୍କ ବାଲୁଗାଁ ରାମପୁରସ୍ଥିତ ଚିଲିକା ନିର୍ବାଚନ ମଣ୍ଡଳୀ ବିଜେଡି କାର୍ଯ୍ୟାଳୟଠାରେ ପ୍ରାୟ 4000ରୁ ଉର୍ଦ୍ଧ୍ୱ ମହିଳା କର୍ମୀଙ୍କୁ ନେଇ କରାଯାଇଥିଲା। ପୂର୍ବତନ ବିଧାୟକ ରଘୁନାଥ ସାହୁ ନିଜର ଆଭିମୁଖ୍ୟ ପ୍ରତିପାଦନ କରିବାକୁ ଯାଇ ମହିଳା ସମାବେଶକୁ ସମ୍ବୋଧିତ କରିଥିଲେ। ଏହି ମହିଳା ସମାବେଶରେ ମହିଳା କର୍ମୀମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ପରିଲକ୍ଷିତ ହୋଇଥିବା ବେଳେ ଆଗାମୀ ଦିନରେ ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କ ପାଇଁ ଏହା ଲୋକପ୍ରିୟତାରେ ଆଶୀର୍ବାଦ ସଦୃଶ କାର୍ଯ୍ୟ କରିବ। ଚିଲିକାରୁ ବିରଞ୍ଚି ନାରାୟଣ ପ୍ରଧାନଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।
ମହିଳା ସମିତି, ବିଜୁ ଜନତା ଦଳର ମହିଳା ସମିତି ଦୀର୍ଘ 4 ବର୍ଷ ହେଲା କ'ଣ ବିଫଳ ହେଇଥିଲା ଆପଣ ଜାଣିଛନ୍ତି। ନିକଟ ସେଥିପାଇଁ ଯେହେତୁ ଆଗାମୀ ନିର୍ବାଚନ ପାଖେଇ ଆସୁଛି, ସେଥିପାଇଁ ଆଜି ସମସ୍ତଙ୍କୁ ଏକଜୁଟ କରିବା ପାଇଁ, ସେମାନେ କେଉଁଭଳି ଭାବରେ ଅଛନ୍ତି ତାଙ୍କର ଭଲ ମନ୍ଦ ବୁଝିବା ପାଇଁ ଆଜି ମହିଳା ଆଜି ବିଜୁ ଜନତା କର୍ମୀ ଡାକିଛି। ନିକଟରେ ବାଣପୁର ବ୍ଲକ କର୍ମୀ ସମ୍ମିଳନୀ ହେଇଥିଲା, ଚିଲିକା ବ୍ଲକ କର୍ମୀ ହେଇଥିଲା, ଆଜି ବାଣପୁର ବ୍ଲକର ମହିଳା ସମ୍ମିଳନୀ ହେଉଛି।